ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପିନ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହୋମ୍ ରେମେଡ଼ି, ଯେଉଁଟାକି ଧନିଆ ଜୁସ୍। ତ ଆଜି ମୁଁ ଆପଣମାନଙ୍କୁ ବତେଇବି ଧନିଆ ପତ୍ରର ଜୁସ୍ ଆପଣମାନେ ପିଇଲେ ଆପଣଙ୍କର କ'ଣ କ'ଣ ବେନିଫିଟ୍ ହେବ ଓ ସେଥିରେ ଥିବା ଔଷଧୀୟ ଗୁଣ ବିଷୟରେ ମୁଁ ଆପଣମାନଙ୍କୁ କହିବି। ହଁ ସାଙ୍ଗମାନେ, ଧନିଆ ପତ୍ର ଆମେ ସବୁବେଳେ ଖାଇବାରେ ଆମେ ପକାଇଥାଉ। ତ ଆମକୁ ଧନିଆ ପତ୍ରରେ ଜାଣି ରଖିବା ଦରକାର ସେଥିରେ ଆମର କ'ଣ ପ୍ରକାରର ପୋଷକ ତତ୍ତ୍ୱ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା। ତ ଏଠି ମୁଁ ବାଡ଼ିରେ କିଛିଟା ଧନିଆ ପତ୍ର ଥିଲା, ତ ଧନିଆ ପତ୍ରକୁ ମୁଁ ନେଇ ଆସିଛି। ତେବେ ଗୋଟେ ମୁଁ ନେଇଯାଇଛି ବାଉଲ୍ ଏବଂ ସେଥିରେ ମୁଁ ନେଇଯିବି ପାଣି। ହଁ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ପାଣି ନେଇଗଲି। ଧନିଆ ପତ୍ରକୁ ଏବେ ପାଣିରେ ପକାଇକି ସେଟାକୁ ମୁଁ ଭଲ ଭାବରେ ଧୋଇଦେବି। ତ ଧନିଆ ପତ୍ରରେ ଏପରି ଭାବରେ ଚମତ୍କାର ଗୁଣ ଅଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତ ସବୁବେଳେ ଆମେ ଧନିଆ ପତ୍ର ଖାଉଥାଉ, ପରିବାରେ ପକାଇକି ତାକୁ ଆମେ ଚଟଣି କରିକି ବି ଖାଆନ୍ତି। ତ ଆପଣମାନେ ଦେଖୁଥିବେ ଏଇଟା କେଉଁ ଟାଇପ୍ର ଧନିଆ। ଧନିଆ ଆମର ଗୋଟେ ଛୋଟ ଟାଇପ୍ର ଥାଏ ଆଉ ଗୋଟେ ପତ୍ର ବହୁତ ବଡ଼ ଟାଇପ୍ର ଥାଏ। ତ ଏଇ ମୁଁ ବଡ଼ ଧନିଆ ପତ୍ର ଘରେ କିଛି ଲଗେଇଥିଲି, ତ ସେଇଟାକୁ ହିଁ ଆଣିକି ଆପଣମାନଙ୍କୁ ବତେଇବି। ତ ଏହାକୁ ଆପଣମାନେ କେଉଁ ଟାଇମ୍ରେ ପିଇବେ, ଏହାର ଉପକାରିତା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି ଧନିଆ ଜୁସ୍। ତ ଲେଟ୍ ନକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କିଛିଟା ଧନିଆ ପତ୍ର ନେଇଯାଇଥିଲି। ତାକୁ ଭଲ ଭାବରେ ଧନିଆକୁ ମୁଁ ପକାଇକି ଧୋଇ ଦେଇଛି ପରିଷ୍କାର କରିକି, ତାକୁ ବି ଛାଣି ସାରିଲିଣି। ଏବେ ଆମେ କ'ଣ କରିବା ନା ତାକୁ ପେଷ୍ଟ ବନେଇବା। ତ ହଁ ସାଙ୍ଗମାନେ, ତ ଆମେ ଯେହେତୁ ଜୁସ୍ କରିବା, ଧନିଆକୁ ଆମେ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇବାକୁ ପଡ଼ିବ। ତ ଏଠି ମୁଁ କ'ଣ କରିଛି ନା ଧନିଆକୁ ଛୋଟ ଛୋଟ କରିକି କାଟିକି ଗୋଟେ ଜାର୍ ନେଇଛି, ସେଥିରେ ମୁଁ ପକାଇଦେବି। ତ ଆପଣମାନେ ଚାହିଁଲେ ତାକୁ ଚାକୁ ମାଧ୍ୟମରେ ଛୋଟ ଛୋଟ ପିସ୍ କରି କାଟିକି ପକାଇଦେବେ। ଯେହେତୁ ଧନିଆଟା ବହୁତ ବଡ଼ ପତ୍ର ଅଛି, ତ ମୋତେ ସହଜ ଲାଗୁଛି ହାତରେ କାଟିକି ପକାଇବା ପାଇଁ। ତ ଦେଖିପାରୁଥିବେ, ଏଠି ମୁଁ ସବୁ କାଟିକି ରଖିଛି ଧନିଆ। ତେବେ ଆମେ କ'ଣ କରିବା ନା ଧନିଆକୁ ସେଥିରେ ଆମେ ପକାଇଦେବା। ଧନିଆକୁ ପକାଇକି ସେଥିରେ ଏବେ ଗୋଟେ ଭଲ ସ୍ମୁଥ୍ ଗୋଟେ ପେଷ୍ଟ ବନେଇବା। ସେଥିରେ ଆପଣମାନେ ହାଲକା ଟିକେ ପାଣିକୁ ଆଡ଼୍ କରିବେ, ଦେଇକି ଆପଣମାନେ ତାକୁ ପେଷ୍ଟ ବନେଇବେ। ତ ସେଥିରେ ଏବେ କ'ଣ କରିବା ନା ଛୋଟିଆ ଖଣ୍ଡେ ଅଦା ନେବି। ଦେଖନ୍ତୁ, ଛୋଟିଆ ଛୋଟିଆ ପିସ୍ରେ ମୁଁ ଆପଣଙ୍କୁ ଅଦା ନେଇଛି 2ରୁ 3ଟା ପିସ୍। ତ ସେଥିରେ ମୁଁ ଆଡ଼୍ କରିଦେବି ଅଦାକୁ। ଅଦାଟା ଆଡ଼୍ କଲେ ସେଥିରେ ଆପଣଙ୍କର ସ୍ୱାଦଟି ଧନିଆର ବଢ଼ିଥାଏ ଆଉ ଅଦାଟି ବହୁତ ପ୍ରକାର ଆପଣଙ୍କ ହେଲ୍ଥକୁ ବି ସାହାଯ୍ୟ କରେ। ସେକେଣ୍ଡ ଆମକୁ ଦରକାର ଲେମ୍ବୁ। ଲେମ୍ବୁ ଏଠି ମୁଁ ଗୋଟେ ନେଇଛି। ତ ଲେମ୍ବୁକୁ ଏବେ ମୁଁ କ'ଣ କରିବି ନା କାଟିଦେବି। ଫାଳେ ଲେମ୍ବୁ ସେଥିରେ ଚିପୁଡ଼ି ଦେବି। ତ ଫାଳେ ଲେମ୍ବୁ ସେଥିରେ ମୁଁ ଚିପୁଡ଼ି ଦେବି। ସେଥିରେ ଚିପୁଡ଼ି ଦେଇକି ଫାଳେ ଲେମ୍ବୁ ତାକୁ ମୁଁ ଭଲ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବି। ସେଥିରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି କଳା ଲୁଣ, ଯେଉଁଟାକି ଆମେ କୁହନ୍ତି ବିଟ ଲୁଣ ବୋଲି। ତ ଲୁଣଟାକୁ ଆମେ ଆଡ଼୍ କଲେ ତାହାର ସ୍ୱାଦଟି ଅଧିକ ବହୁତ ଭଲ ହେଇଥାଏ। ଏବେ ମୁଁ କ'ଣ କରିବି ନା ସେଇଟାକୁ ମୁଁ ବହୁତ ଭଲ ଭାବରେ ହାଲକା ପାଣି ଦେଇକି ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇଦେବି। ଚାଲନ୍ତୁ ଆମେ ପେଷ୍ଟ ବନେଇଦେବା। ତ ଏବେ ଜାଣିବା ଆକୁ ପିଇବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହୁଏ। ତ ଧନିଆ ପତ୍ର ଆପଣଙ୍କ ତ୍ୱଚାକୁ ବହୁତ ସୁନ୍ଦର ରଖିଥାଏ, ଗ୍ଲୋ କରେ। ଆପଣଙ୍କର ଆମେ ଯେହେତୁ ଧନିଆ କରନ୍ତି, ଫେସ୍ ପ୍ୟାକ୍ ବି ସେଥିରେ ଆମେ ୟୁଜ୍ କରି ଲଗାନ୍ତି। ବେଶୀ ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ୍ କରେ। ଯଦି ଆପଣଙ୍କର ଦିନ କାମକୁ ନେଇକି ଆପଣମାନେ ବହୁତ ବ୍ୟସ୍ତ ରହୁଥିବେ, ବ୍ୟସ୍ତ ଲାଇଫ୍ରେ ଆମେମାନେ ପାଣି ପିଇବାକୁ ବହୁତ ଭୁଲିଯାଆନ୍ତି, ଯାହାଫଳରେ ଆମର ପରିସ୍ରା ଇନଫେକ୍ସନ୍ ହୁଏ। ପରିସ୍ରା ଆପଣଙ୍କର ଇନଫେକ୍ସନ୍ ହେବା ଦ୍ୱାରା ବି ଏଇଟା ଆପଣଙ୍କୁ ବହୁତ ହେଲ୍ପ କରେ। ତ ଏଇଟା ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ୍ କରେ। ଆପଣଙ୍କର ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଥାଏ, ଆମର ହାର୍ଟକୁ ବି ମାନେ ପ୍ରୋବ୍ଲେମକୁ ସଲ୍ୟୁସନ୍ ବି ଏଇଟା କରେ। ଧନିଆ ପତ୍ର ବହୁତ ସାରା ଔଷଧୀୟ ଗୁଣ ଏଥିରେ ଭରିକି ରହିଛି। ତ ଦେଖନ୍ତୁ, ଏଥିରେ କ'ଣ ନା ମୁଁ ଗୋଟେ ନେଇଗଲି ଲୁଣ, ଗ୍ଲାସ୍ ଚାରିପଟେ ଲୁଣ ଲଗେଇଦେଲି। ସେଥିରେ ଆମେ ଏବେ ପକାଇଦେବା ଆଇସ୍। ତ ବରଫକୁ ମୁଁ 2ରୁ 3ଟାକୁ ବରଫକୁ ମୁଁ ପକାଇଦେଲି। ବରଫକୁ ପକାଇଦେଲି 2ରୁ 3ଟା। ଆମର ପେଷ୍ଟଟି ବନିଯାଇଥିଲା। ତ ସେଥିରେ ଆମେ କ'ଣ କରିବା ନା ପେଷ୍ଟଟାକୁ ଆମେ ଢାଳିଦେବା। ଦେଖିପାରୁଥିବେ, ମୁଁ ହାଲକା ପାଣି ଦେଇକି ପେଷ୍ଟ କରିଥିଲି। ତ ଏବେ କ'ଣ କରିବି ନା ସବୁଯାକ ସେଥିରେ ମୁଁ ଢାଳିଦେବି। ପ୍ରସ୍ତୁତ ହେଇଗଲା ମୋର ଧନିଆ ଜୁସ୍। ନିହାତି ସାଙ୍ଗମାନେ, ଆପଣମାନେ ଧନିଆ ଜୁସ୍ ସକାଳେ ନିହାତି ଗୋଟେ ଗ୍ଲାସ୍ ପିଅନ୍ତୁ ଏବଂ ଆପଣଙ୍କର ସୁସ୍ଥ ଜୀବନକୁ ଆପଣ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ ଧନିଆ ପତ୍ର ଡେଲି ରେଗୁଲାର ଗୋଟେ ଗ୍ଲାସ୍ ପିଇବା ପାଇଁ। ଧନିଆରେ ବହୁତ ସାରା ଉପକାରିତା ସେଥିରେ ଭରିକି ଅଛି। ଆପଣଙ୍କ ଚୁଟି ପାଇଁ ବି ସାଙ୍ଗମାନେ ବହୁତ ସାହାଯ୍ୟ କରେ ଧନିଆ, ମୁହଁ ପାଇଁ ବି ବହୁତ ସାହାଯ୍ୟ କରେ ଏବଂ ହାର୍ଟକୁ ବି ବହୁତ କଣ୍ଟ୍ରୋଲ୍ କରେ। ଆମର ଭଲ ହାର୍ଟ ପ୍ରୋବ୍ଲେମ୍ ଥିଲେ ବି ଏଇଟା ସଲ୍ୟୁସନ୍ ଦିଏ, ବହୁତ ସାରା ପ୍ରୋବ୍ଲେମ୍ ତା ସଲ୍ୟୁସନ୍ କରେ। ତ ସେଠାରେ ଔଷଧୀୟ ଗୁଣ ବହୁତ ସାରା ଭରିକି ଅଛି। ତ ନିହାତି ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ। ଏଟାକୁ ଆପଣ ସକାଳୁ ଆଡ଼୍ କରିପାରିବେ ଧନିଆକୁ, ଯେପରି ଭାବରେ ଆପଣ ପରିବାରେ ଗ୍ରୀନ୍ ପକେଇକି ଖାଉଥିବେ। ତ ନିହାତି ଭାବରେ ଥରେ ୟାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।